MSP, minimum support price ବୋଲି ଗୋଟେ ଜିନିଷ ଅଛି, ଯେଉଁଟା ହୁଏତ ବହୁତ କମ୍ ଓଡ଼ିଆ ଚାଷୀମାନେ ଜାଣିଥିବେ। ଆଉ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମ ଚାଷୀମାନେ ସବୁବେଳେ ଗରିବ। ଯେବେଠୁ ଷ୍ଟାର୍ଟିଂ ଆମେ ଯେତେବେଳେ ଜନ୍ମ ହେଲେଣି, ସେବେଠୁ ଗରିବ। ଆମେ ପାଠ ପଢ଼ିକି ଚାକିରି କଲେଣି, ଏବେ ବି ଗରିବ ଅଛନ୍ତି। ସେଇ ଦେଖିବେ, ତାଙ୍କର ଯେଉଁ ଚପଲ, ଛିଡ଼ା ଚପଲ, ମାନେ ପଛପଟେ ଯେଉଁ ଗୋଇଠି ପାଖରେ ଛିଡ଼ି ଯାଇଥିବ, ଗାମୁଛାଟେ ପିନ୍ଧିଥିବେ କିନ୍ତୁ କଲର୍ ନଥିବ, ସେ ଗାମୁଛାର କଲର୍ ଫେଡ଼୍ ହେଇଯାଇଥିବ। ସାର୍ଟଟେ ପିନ୍ଧିଥିବେ ଆଉ ଧଳା ସାର୍ଟଟେ ପିନ୍ଧିଥିବେ ୟା କଳା ସାର୍ଟଟେ ପିନ୍ଧିଥାନ୍ତୁ, ବଟନ୍ ନଥିବ ମଝିରେ, ଆଉ ଗୋଟେ ସାଧାରଣ ଲୋକ ହେଇକି ବଞ୍ଚୁଛନ୍ତି। ହେଲେ ସେମାନେ ଯେତିକି ମାନେ ହାର୍ଡ଼ୱାର୍କ କରୁଛନ୍ତି, ଏ ଜଗତରେ କେହି କରୁନାହାନ୍ତି। ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ପ୍ରୋବ୍ଲେମ୍ ହେଉଛି ସେମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ଆଉ ଆମେ ତାଙ୍କୁ ଉଲ୍ଲୁ ବନେଇକି ଚାଲୁଛନ୍ତି ବହୁତ ଦିନ ହେଲା। କେମିତି? ଯଦି ଭାବନ୍ତୁ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଦିଆଯାଆନ୍ତା ତାଙ୍କ ପାଇଁ। ଆମେ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ଦେଇଛନ୍ତି ତାଙ୍କୁ? ଦେଇନାହାନ୍ତି। ମାନିଲେ ଗୋଟେ ଚାଷୀଟେ ମାନେ ବହୁତ ମାନେ ଆଗ୍ରହର ସହିତ ଆଳୁ ଚାଷଟେ କଲା, କରିକି ଯେତେବେଳେ ଆଳୁ ବାହାରିଲା, ସବୁଆଡ଼ୁ ଆଳୁ ବାହାରିଲା, ସେତେବେଳେ 2 ଟଙ୍କା, 4 ଟଙ୍କାରେ, 5 ଟଙ୍କାରେ ବିକିତେ ପଡ଼ିବ। ଯଦି ସରକାର ତାକୁ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି କରିକି ଦିଅନ୍ତେ, ସେ ଆଳୁଟାକୁ ରଖନ୍ତା। ଯେତେବେଳେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଆଳୁ ହୁଅନ୍ତା, ସେ ସେଇଟାକୁ ବିକନ୍ତା। ବିକିଲା ଫଳରେ କ'ଣ ହେବ? ତାକୁ ଭଲ ପଇସା ମିଳିବ। ପଇସା ମିଳିଲେ ତା ପିଲାମାନେ ପାଠ ପଢ଼ିବେ, ତା ଝିଅର ଟିକେ ବାହାଘର କରିପାରିବ, ତା ସ୍ତ୍ରୀ ପାଇଁ ଯେଉଁ ଦିନ ରାତି ସେ ବିଲରେ ଖଟୁଛି, ଆଟଲିଷ୍ଟ ଖୁସି ହେଇକି କିଛି ନହେଲେ ଦୁଇଟା ସୁନାରେ ଚୁଡ଼ି କରିଦେବ, ଦୁଇଟା କାନ ଫୁଲ କରିଦେବ, ଗୋଟେ ହାର କରିଦେବ, ଖୁସିରେ ରହିବ। ଆମେ ସମସ୍ତେ ଦେଖନ୍ତୁ, ବିଲରେ ଯାଇ ଖଟିବା ଏତେ ଆସାନ ନୁହଁ। ବାହାରେ ଆସି ବକଚୋଦି କରିବା ବହୁତ ଇଜି ହେଲା। ବାହାରେ 10-15 ହଜାର ଖଟିକି କମେଇବା 8 ଘଣ୍ଟା, ଆଉ ବିଲରେ ମାନେ କୁହନ୍ତୁନି, ବିଲ କଥା କୁହନ୍ତୁନି। ବିଲରେ ମୁଁ ଯାଇଛି, ମୁଁ ଜାଣିଛି ବିଲରେ କ'ଣ କଷ୍ଟ ଆଜ୍ଞା, ଠିକ୍ ଅଛି। ବଟ୍ ସେମାନେ ଆଗରୁ ବି ଗରିବ ଥିଲେ, ଏବେ ବି ଗରିବ ଥିଲେ। ସେମାନଙ୍କ ପ୍ରତି ଆମେ ଯେଉଁ ଜିନିଷ ତାଙ୍କୁ ଆକ୍ଚୁଆଲି ଦରକାର ନା, ସେମାନେ କୁଡ଼ିଆ ନୁହନ୍ତି, ସେମାନେ କାମ କରିବା ପାଇଁ ରେଡ଼ି ଅଛନ୍ତି। ବଟ୍ ଆମେ ତାଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇପାରୁନାହାନ୍ତି, କୋଲ୍ଡ ଷ୍ଟୋରେଜ୍ ଦେଇପାରୁନାହାନ୍ତି, ତାପରେ ତାଙ୍କୁ ଯେଉଁ ବୋରୱେଲ୍ ଫେସିଲିଟି ଦେଇପାରୁନାହାନ୍ତି। ଯେଉଁ ଟାଇମ୍ରେ ତାଙ୍କର ପାଣି ଦରକାର, ଆମେ ଦେଉନାହାନ୍ତି। ଯେଉଁ ଟାଇମ୍ରେ ନ ଦରକାର, ସେଇ ଟାଇମ୍ରେ ଖୋଲି ଦେଉଛନ୍ତି ଡ୍ୟାମ୍। ତ ଏଇସବୁ ଜିନିଷ ପାଇଁ ସେମାନେ ଆଜି ବି ଗରିବ ଅଛନ୍ତି। କେତେଟା ଚାଷୀ ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି, ତାଙ୍କ ପିଲା ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ଆଉ ତାଙ୍କ ପାଖରେ ଗୋଟେ ଛୋଟ ଫୋର୍ ହ୍ୱିଲର୍ଟେ ଅଛି? ଗୋଟେ, ଦୁଇଟା, 10ଟା, 12ଟା ହିଁ ମିଳିବେ, ବାକି ଆଉ କେହି ବି ମିଳିବେନି ଓଡ଼ିଶାରେ ସେମିତି। ମାନେ 5 ବର୍ଷ, 10 ବର୍ଷ, 25 ବର୍ଷ ହେଲାଣି ସେମିତି ବଞ୍ଚୁଛନ୍ତି। ବଟ୍ ଏଇଟା ଆସ୍ୟୋର କରନ୍ତୁ, ଯେବେ ବି ଆମେ ଗୋଟେ ୟୁଥ୍ ଅଫ୍ ଓଡ଼ିଶା ପାର୍ଟିରେ ଆସିବ, କେବେ ମୁଁ ଆସିବି, ଆପଣଙ୍କ ପାଇଁ ଲଢ଼ିବି। ଏଇଟା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଗୋଟେ ଚାଷୀ ମାନେ ସେତିକି ସ୍ୱାଭିମାନରେ ବସିବ। ମୁଁ ଏଇଟା କହୁନି BMW କରିକି ବୁଲିବ ୟା ଫିର୍ ଅଡି Q3 ନେଇକି ବୁଲିବ, ସେଇଟା ଇମ୍ପସିବୁଲ୍ ଜିନିଷ। ଇମ୍ପସିବୁଲ୍ ଜିନିଷ ଆମେ କେବେ ବି ଡିସ୍କସନ୍ କରୁନା, ରକ୍ତରେ ନାହିଁ। ଇମାନଦାରୀ ସହିତ ଆମେ ଚାକିରି କରୁଛୁ। ତ ଇମାନଦାରୀ ସହିତ ମୁଁ କହିବା ପାଇଁ ଚାହୁଁଛି କି ଏତିକି ସେ ସ୍ୱାଭିମାନ ସହିତ ବଞ୍ଚିବ, ତାକୁ ବର୍ଷା ହେଲେ ତାର ପାଖରେ ଛୋଟ ଫୋର୍ ହ୍ୱିଲର୍ଟେ ଥିବ, ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ମିଳୁଥିବ, କୋଲ୍ଡ ଷ୍ଟୋରେଜ୍ କରୁଥିବ, ଆଉ ଯେବେ ବି ବିଲକୁ ଯାଉଥିବ, ଚାଷକୁ ଯାଉଥିବ, ଏଇଟା ମନେ ରଖିଥିବ କି ମୋ ମୁଖ୍ୟମନ୍ତ୍ରୀ ହେଉଛି ସିଏ। ମୋର କାଲି ଚାଷ ନହେଲେ ବି ୟା ଫିର୍ ଚାଷ ଖରାପ ହେଲେ ବି, ଚାଷ ବହିଗଲେ ବି, ସିଏ ଅଛି, ସିଏ ମୋତେ ସପୋର୍ଟ କରିବ, ମୁଁ କେବେ ବି ଆତ୍ମହତ୍ୟା କରିବିନି।